ବୁଧବାର ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଅନେକ ମହତ୍ତ୍ୱାକାଂକ୍ଷୀ ଯୋଜନାକୁ ମଞ୍ଜୁରୀ ମିଳିଛି। ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ 2028 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏହାସହ କ୍ୟାବିନେଟ ସୀମାବର୍ତ୍ତୀ ରାଜ୍ୟର ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଜୋର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପିଏମ ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ 2028 ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଅନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ ମଧ୍ୟାହ୍ନ ଭୋଜନ, ପିଏମ ପୋଷଣ ଯୋଜନା, ଆଇସିଡିଏସ୍ ଆକାଂକ୍ଷାର ସବୁ ଯୋଜନା ଅନୁଯାୟୀ ପୋଷକ ତତ୍ତ୍ୱଯୁକ୍ତ ଚାଉଳର ଯୋଗାଣ ମଧ୍ୟ ଜୁଲାଇ 2024 ଡିସେମ୍ବରରୁ 2028 ପର୍ଯ୍ୟନ୍ତ ଜାରି ରହିବାକୁ ମଞ୍ଜୁରୀ ମିଳିଛି। ସେହିଭଳି ପିଏମ ବୈଠକରେ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଜୋର ଦେଇଛନ୍ତି। କ୍ୟାବିନେଟ ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ ଏବଂ ରାଜସ୍ଥାନର ଅଞ୍ଚଳରେ 4406 କୋଟି ଟଙ୍କାର ନିବେଶରୁ 2280 କିମି ରାସ୍ତା ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଜୀବନ ଜୀବିକାକୁ ଉତ୍ତମ କରିବା ଏବଂ ଏଠାରେ ଲୋକଙ୍କ ଯାତାୟାତକୁ ସହଜ କରିବା। ଏସବୁ ଅଞ୍ଚଳକୁ ଜାତୀୟ ରାଜପଥ ସହ ଯୋଡ଼ିବାକୁ ମଧ୍ୟ ଲକ୍ଷ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର।